ନମସ୍କାର, ଫାଷ୍ଟ ଓଡ଼ିଶା କଭରେଜକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଜିଓ ଲଞ୍ଚ କରିଛି ଏହାର ସବୁଠାରୁ ଶସ୍ତା ପ୍ଲାନ୍। ଆଶା କରାଯାଉଛି ଗ୍ରାହକମାନଙ୍କୁ ଏହା କିଛିଟା ଆଶ୍ୱସ୍ତି ପ୍ରଦାନ କରିବ। ତେବେ ଏହି ପ୍ଲାନ୍ରେ କ'ଣ କ'ଣ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଆମ ଚ୍ୟାନେଲ ଫାଷ୍ଟ ଓଡ଼ିଶା କଭରେଜକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପାଇବେ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ଗୁଡ଼ିକ ସିଧା ପ୍ରସାରଣ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ବର୍ତ୍ତମାନର ନ୍ୟୁଜ୍ଟି ଉପରେ। ତେବେ ରିଲାଏନ୍ସ ଜିଓ ଏହାର ଗ୍ରାହକମାନଙ୍କ ପାଇଁ ଆଜି ଅଲ୍ ଇନ୍ ୱାନ୍ ପ୍ଲାନ୍ ଘୋଷଣା କରିଛି। ଯଦିଓ ପୂର୍ବରୁ ଜିଓ ପକ୍ଷରୁ ଏହାର ସ୍ମାର୍ଟଫୋନ୍ ଉପଭୋକ୍ତାଙ୍କ ପାଇଁ ଅଲ୍ ଇନ୍ ୱାନ୍ ପ୍ଲାନ୍ ଘୋଷଣା କରାଯାଇଥିଲା, ତେବେ ଏହି ପ୍ଲାନ୍ରେ ରିଲାଏନ୍ସ ଜିଓ ଡାଟା ସହିତ ଜିଓରୁ ଜିଓ ଏବଂ ଅନ୍ୟ ନେଟୱାର୍କକୁ କଲିଂ ବ୍ୟବସ୍ଥା ମଧ୍ୟ ସାମିଲ କରାଯାଇଛି। ତେବେ ଜିଓ ଫୋନ୍ର ଏହି ନୂତନ ପ୍ଲାନ୍ ଉପଭୋକ୍ତାଙ୍କ ପାଇଁ ସରଳ ହେବା ସହିତ ଏହାକୁ ବୁଝିବା ପାଇଁ ମଧ୍ୟ ସହଜ ହେବ। ଜିଓ ନେଟୱାର୍କରେ ଅସୀମିତ ଭଏସ୍ କଲିଂ ଏବଂ ଡାଟା ବ୍ୟବହାର ପାଇଁ ରିଲାଏନ୍ସ ଜିଓ ପକ୍ଷରୁ ଏକ 75 ଟଙ୍କାର ପ୍ଲାନ୍ ଜାରି କରାଯାଇଛି, ଯାହା ଦେଶର ସବୁଠାରୁ ଲାଭପ୍ରଦ ଯୋଜନା ବୋଲି ଦାବି କରାଯାଉଛି। ତେବେ ଏହି ପ୍ଲାନ୍ରେ ମାସିକ 75 ଟଙ୍କାରେ 500 ମିନିଟର ଅନ୍ୟ ନେଟୱାର୍କ କଲିଂ ସହିତ 3 ଜିବି ଡାଟା ଉପଲବ୍ଧ ହେବ। ଏଥିସହିତ ପୂର୍ବ ଭଳି ଜିଓରୁ ଜିଓକୁ ମାଗଣା ଅସୀମିତ କଲ୍ର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଜିଓ ତାର ଗ୍ରାହକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆଉ ତିନୋଟି ଅଲ୍ ଇନ୍ ୱାନ୍ ପ୍ଲାନ୍ ମଧ୍ୟ ଘୋଷଣା କରିଛି, ଯାହାର ମୂଲ୍ୟ 125 ଟଙ୍କା, 155 ଟଙ୍କା ଏବଂ 185 ଟଙ୍କା ରହିଛି। ତେବେ ସମସ୍ତ ପ୍ଲାନ୍ରେ ଜିଓରୁ ଜିଓ ଅସୀମିତ ମାଗଣା କଲିଂ ସୁବିଧା ସହ 500 ମିନିଟର ଅନ୍ୟ ନେଟୱାର୍କକୁ କଲିଂ ସୁବିଧା ମଧ୍ୟ ରହିଛି। ଏହି ସମସ୍ତ ପ୍ଲାନ୍ର ଅବଧି ଏକ ମାସ ରହିଛି। ତେବେ ଏହି ପ୍ଲାନ୍ ଗୁଡ଼ିକରେ ଆଉ ଏକ ବଡ଼ ଦିଗ ହେଲା, ମାତ୍ର 30 ଟଙ୍କା ଅତିରିକ୍ତ ଦେୟ ଭରଣା କରି ଗ୍ରାହକମାନେ ସେମାନଙ୍କ ଡାଟାକୁ ଦ୍ୱିଗୁଣିତ କରିପାରିବେ। 125 ଟଙ୍କା ପ୍ଲାନ୍ରେ 14 ଜିବି ଡାଟା ମିଳୁଥିବା ବେଳେ 155 ଟଙ୍କା ପ୍ଲାନ୍ରେ 28 ଜିବି ଡାଟା, 185 ଟଙ୍କାରେ 56 ଜିବି ଡାଟା ଉପଲବ୍ଧ ହେଉଛି। କିନ୍ତୁ ଯଦି ଜଣେ ଗ୍ରାହକ ଏହି ପ୍ଲାନ୍ ସହ ଆଉ 30 ଟଙ୍କା ଲେଖାଏଁ ପଇଠ କରି 155 ଟଙ୍କାର ପ୍ଲାନ୍ କ୍ରୟ କରନ୍ତି, ତେବେ ତାଙ୍କର ଡାଟା 28 ଜିବି ହୋଇଯିବ। ସେହିପରି 155 ଟଙ୍କା ପ୍ଲାନ୍ରେ ଅତିରିକ୍ତ 30 ଟଙ୍କା ଯୋଡ଼ିଲେ 185 ଟଙ୍କା ପ୍ଲାନ୍ ଉପଲବ୍ଧ ହେବା ସହ ଗ୍ରାହକଙ୍କ ଡାଟା ସୀମା ଦୁଇ ଗୁଣିତ ହୋଇ 56 ଜିବି ହୋଇଯିବ। ତେବେ ଅନ୍ୟ କମ୍ପାନୀମାନଙ୍କ ତୁଳନାରେ ଏହି ପ୍ଲାନ୍ରେ ଜିଓ 25 ଗୁଣ ଅଧିକ ଡାଟା ଉପଲବ୍ଧ କରାଉଛି ବୋଲି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଜିଓ ଫୋନ୍ ପାଇଁ ପୂର୍ବରୁ ରହିଥିବା ସମସ୍ତ ପ୍ଲାନ୍ ଯଥାବତ ଜାରି ରହିବ କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ନମସ୍କାର।